ଆଜ୍ଞା, ଆଜକୁ ପ୍ରାୟ 3 ବର୍ଷ ହେଲାଣି ଆମର ବ୍ଲକ ଜେଇକୁ ଏବଂ ବିଡ଼ିଓଙ୍କୁ ଲିଖିତ ଆକାରରେ କେତେ ଅଭିଯୋଗ ଦେଲୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି। ଆଜି ପ୍ରାୟ ଗୋଟେ ମାସ ହେବ ପାଣିର ଅସୁବିଧା ହେଉଛି। ତେଣୁକରି ଆମେ ପାଣି ପାଇଁ ବୋଲିକରି ଆମେ ଅବରୋଧ କରିବା ପାଇଁ ଚାହିଁଛୁ। ଦେଖନ୍ତୁ, ଏଠିର ଡ୍ରାଇଭର ମାନେ ଯଦି ଅଛନ୍ତି, ଯଦି କାମରେ ଲଗେଇଲେ କିଏ ବି ଆକ୍ସନ୍ ନେଉନାହାନ୍ତି। ନିହାତି ଆମ ସରପଞ୍ଚ ମଧ୍ୟ ତାଙ୍କୁ କିଛି କହୁନାହାନ୍ତି। ତେଣୁ ଆମେ ଅଭିଯୋଗ ଦେଲେ ମଧ୍ୟ ତାଙ୍କୁ don't care ବୋଲି କହୁଛନ୍ତି। ଯାହା ହେଉଛି ହଉ, ଆମକୁ ଯାହା ପାଣି ଆସୁଛି ଆସୁ, ଆମକୁ ଯେତିକି ସୁବିଧା ପାଣି ପାଉଛୁ ଆମେ ଆରାମସେ ଅଛୁ, ତମେ ଯାହା ହେଉଛ ହୁଅ ବୋଲି କହିଲେ ମଧ୍ୟ ଆମ ପାଇଁ ଜେଇକୁ 10 ଥର କହିଲେ ଆଜ୍ଞା। ଆମ ପଣ୍ଡା ଜେଇଙ୍କୁ ଗତ ଥିଲେ ବିଡ଼ିଓ ସାର୍ ଥିଲେ, ତାଙ୍କେ 2 ଥର ଅଭିଯୋଗ ଦେଇଥିଲେ, ଲିଖିତ ଆକାରରେ ଦେଇଥିଲେ ସାର୍। ସେ କାଗଜପତ୍ର କାର୍ଡ଼ ଫିଙ୍ଗିଛନ୍ତି, ସରକାର ଜାଣିନାହିଁ। ତେଣୁକରି ଆମକୁ ପାଣି ଅସୁବିଧା ଯୋଗୁଁ ଆଜି ଆମେ ରାସ୍ତା ଅବରୋଧ କରୁଛୁ। ଆମକୁ ପାଣିର ସୁଯୋଗ ଦେଲେ ଆମେ ରାସ୍ତା ଛାଡ଼ିବା ପାଇଁ ଆମେ ଧାରଣା ଦେଇଛୁ, ରାସ୍ତା ଅବରୋଧ କରିବୁ ସାର୍।
କେତେ ଦିନ ହେଲା ପାଣି ଅସୁବିଧା।
ଏ ବିଷୟ ନେଇ କାହାକୁ ଜଣେଇଥିଲେ କି?
ହଁ, କେତେ ଥର ଜଣାଇଲୁ ଜେଇକୁ, ସମସ୍ତଙ୍କୁ, ପଞ୍ଚାୟତ ତରଫରୁ କେତେ ଲୋକ ଜଣାଇଲୁ, ଆଉ କିଏ ଦଖଲ ନେଉନାହାନ୍ତି।
ଏଠିର ଡ୍ରାଇଭର ମାନେ ଯଦି ଅଛନ୍ତି, ଯଦି କାମରେ ଲଗେଇଲେ କିଏ ବି ଆକ୍ସନ୍ ନେଉନାହାନ୍ତି। ନିହାତି ଆମ ସରପଞ୍ଚ ମଧ୍ୟ ତାଙ୍କୁ କିଛି କହୁନାହାନ୍ତି। ତେଣୁ ଆମେ ଅଭିଯୋଗ ଦେଲେ ମଧ୍ୟ ତାଙ୍କୁ don't care ବୋଲି କହୁଛନ୍ତି। ଯାହା ହେଉଛି ହଉ, ଆମକୁ ଯାହା ପାଣି ଆସୁଛି ଆସୁ, ଆମକୁ ଯେତିକି ସୁବିଧା ପାଣି ପାଉଛୁ ଆମେ ଆରାମସେ ଅଛୁ, ତମେ ଯାହା ହେଉଛ ହୁଅ ବୋଲି କହିଲେ ମଧ୍ୟ ଆମ ପାଇଁ ଜେଇକୁ 10 ଥର କହିଲେ ଆଜ୍ଞା। ଆମ ପଣ୍ଡା ଜେଇଙ୍କୁ ଗତ ଥିଲେ ବିଡ଼ିଓ ସାର୍ ଥିଲେ, ତାଙ୍କେ 2 ଥର ଅଭିଯୋଗ ଦେଇଥିଲେ, ଲିଖିତ ଆକାରରେ ଦେଇଥିଲେ ସାର୍। ସେ କାଗଜପତ୍ର କାର୍ଡ଼ ଫିଙ୍ଗିଛନ୍ତି, ସରକାର ଜାଣିନାହିଁ। ତେଣୁକରି ଆମକୁ ପାଣି ଅସୁବିଧା ଯୋଗୁଁ ଆଜି ଆମେ ରାସ୍ତା ଅବରୋଧ କରୁଛୁ। ଆମକୁ ପାଣିର ସୁଯୋଗ ଦେଲେ ଆମେ ରାସ୍ତା ଛାଡ଼ିବା ପାଇଁ ଆମେ ଧାରଣା ଦେଇଛୁ, ରାସ୍ତା ଅବରୋଧ କରିବୁ ସାର୍।